କେମିତି ସିବିଆଇ ସ୍କାନରକୁ ଆସିଥିଲେ ପ୍ରଭାତ ବିଶ୍ୱାଳ? ତଦନ୍ତକାରୀ ଅଫିସରଙ୍କ ଆଗରେ କିଏ ଉଠାଇଥିଲା ତାଙ୍କ ନାଁ? ସିବିଆଇକୁ କଣ କହିଥିଲେ ସିସୋର ମୁଖ୍ୟ? କାହିଁକି ବିଜେଡି ବିଧାୟକଙ୍କୁ ଘେରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା? କିଛି ଦିନ ତଳେ ନିଜେ ପ୍ରଭାତ ବିଶ୍ୱାଳ ଏନେଇ ସୂଚନା ଦେଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ସିବିଆଇ ସ୍କାନରରେ ବିଜେଡି ବିଧାୟକ ପ୍ୟାରୀ ନେଇଥିଲେ ପ୍ରଭାତଙ୍କ ନାଁ। ନଭେମ୍ବର 19, 2014 ସିସୋର ଲିଙ୍କ ନେଇ ସିବିଆଇ ଅଫିସରେ ଚାଲିଥିଲା ହାଇ ପ୍ରୋଫାଇଲ ଜେରା। ତଦନ୍ତକାରୀ ଅଫିସରଙ୍କ ଆଗରେ ଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ଆଉ ସାମ୍ନାରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ମୁହାଁମୁହିଁ ବସାଇ ତୁହାକୁ ତୁହା ପ୍ରଶ୍ନ କରୁଥିଲେ ସିବିଆଇ ଅଧିକାରୀ। ଆଉ ଠିକ୍ ଏହି ସମୟରେ ପ୍ରଶାନ୍ତ ଦାସଙ୍କୁ ଇଙ୍ଗିତ କରି ପ୍ୟାରୀ ନେଇଥିଲେ ପ୍ରଭାତ ବିଶ୍ୱାଳଙ୍କ ନାଁ। କହିଥିଲେ, ପ୍ରଭାତ ତାଙ୍କଠାରୁ ନେଇଥିବା ଟଙ୍କା କାହିଁକି ଫେରାଇ ନାହାନ୍ତି, ସେ ନେଇ ସିବିଆଇକୁ ସୂଚନା ଦିଅନ୍ତୁ।
ସେତେବେଳେ ଏକଥା ନିଜେ କହିଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ। କହିଥିଲେ, ପ୍ରଶାନ୍ତ ଦାସଙ୍କ ସହ ସାମ୍ନାସାମ୍ନି ଜେରା ସମୟରେ ସବୁ ପୋଲ୍ ଖୋଲିବାକୁ ଇସାରା କରିଥିଲେ ପ୍ୟାରୀ।
ସିସୋର ସହ କେମିତି ହୋଇଥିଲା ଟଙ୍କା କାରବାର? ପ୍ରଭାତ ବିଶ୍ୱାଳକୁ କେତେ ଟଙ୍କା ଦେଇଥିଲେ ସିସୋର ମୁଖ୍ୟ? ପ୍ୟାରୀଙ୍କୁ ଜେରା ବେଳେ ସାମ୍ନାକୁ ଆସିଯାଇଥିଲା ପ୍ରଭାତଙ୍କ ଭୂମିକା। କୁହାଯାଉଛି, ସେହି ସମୟରେ ସିବିଆଇ ସ୍କାନରକୁ ଆସିଯାଇଥିଲେ ପ୍ରଭାତ ବିଶ୍ୱାଳ। ଆଉ ଘଟଣାର 2 ଦିନ ପରେ ଅର୍ଥାତ୍ ନଭେମ୍ବର 21, 2014ରେ ବିଧାୟକଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ପଚରାଉଚୁରା କରିଥିଲା ସିବିଆଇ। ପ୍ରସଙ୍ଗ ଥିଲା ଯାଜପୁର ବେଣାପୁରର 32 ଗୁଣ୍ଠ ଜମି। ନଭେମ୍ବର 26, 2016 ସ୍ତ୍ରୀଙ୍କୁ ଜେରାର 5 ଦିନ ପରେ ପ୍ରଭାତ ବିଶ୍ୱାଳଙ୍କୁ ସମନ କରିଥିଲା ସିବିଆଇ। ଓ ଚଳିତ ବର୍ଷ ଜାନୁଆରୀ 12 ତାରିଖରେ ବି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଚଢ଼ାଉ ହୋଇଥିଲା। ଏହାସହ 3 ବର୍ଷରେ 17 ଥର ଜେରା ଓ ଚଢ଼ାଉ କରିଛି CBI. Bureau report, Kanak news.